ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ଯାହାକି ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି କରି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଲାଗୁ କରାଯାଉ, ଯାହାକି ଓଷ୍ଟା ଏଠାରେ ଚିଠି ଦେଇଛି ସରକାରଙ୍କୁ। ଦେଖନ୍ତୁ, ଯେଉଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଅଛି, ସେ ବର୍ତ୍ତମାନ ଏଠାରେ ସରକାରଙ୍କୁ ଚିଠିଟି ଦେଇଛନ୍ତି, ଜଣାଇଛନ୍ତି, ଅଭିଯୋଗ କରିଛନ୍ତି। 10/4, ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ ବିଦ୍ୟାଳୟ ସ୍ତରରେ ନୂତନ ଭାବେ ଲାଗୁ କରାଯାଉଥିବା ୟୁଏସ୍ଏ ପୋର୍ଟାଲ ବା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ବ୍ୟବସ୍ଥାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତୀବ୍ର ବିରୋଧ କରୁଛି। ବିଦ୍ୟାଳୟଗୁଡ଼ିକରେ ଉପଯୁକ୍ତ ଭିତ୍ତିଭୂମି ଯଥା ଆବଶ୍ୟକ ଶିକ୍ଷକ ନିଯୁକ୍ତି, ମୋବାଇଲ, ଇଣ୍ଟରନେଟ୍, କମ୍ପ୍ୟୁଟର ସୁବିଧା ଓ କମ୍ପ୍ୟୁଟର ଶିକ୍ଷକ ଯୋଗାଇ ୟୁଏସ୍ଡି ପୋର୍ଟାଲର ବ୍ୟବସ୍ଥା ଲାଗୁ କରିବା ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ଜରିଆରେ କହିଛନ୍ତି। ୟୁଏସ୍ଏ ବ୍ୟବସ୍ଥା ଶିକ୍ଷକମାନଙ୍କର ମାନବିକତା ଅଧିକାରକୁ କ୍ଷୁଣ୍ଣ କରିବା ସହିତ ଶିକ୍ଷକମାନଙ୍କ ମଧ୍ୟରେ ଏକ ପରାଧୀନ ଗୋତି ଶ୍ରମିକ ଭଳି ହୀନମନ୍ୟତା ସୃଷ୍ଟି କରିବ। ସମସ୍ତ କର୍ମଚାରୀମାନଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରା ନଯାଇ କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରିବା ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବାଛ ବିଚାର ନିଷ୍ପତ୍ତି ନିନ୍ଦନୀୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି, ରାଜ୍ୟ ସରକାର ବିଦ୍ୟାଳୟ ସ୍ତରରେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଲାଗୁ କରିଛନ୍ତି। ଏହା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଦୈନିକ ଉପସ୍ଥାନ ପକାଇବେ ବୋଲି ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଠାରେ ପ୍ରଶ୍ନ ଉଠେ, ଅଧିକାଂଶ ବିଦ୍ୟାଳୟରେ ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାରୀ ପାଇଁ ଆବଶ୍ୟକ ଭିତ୍ତିଭୂମିର ସୁବିଧା ନାହିଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପାଇଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେଇନାହାନ୍ତି। ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା ଏହାକୁ କାର୍ଯ୍ୟକାରୀ କରିବା ଦୁରୂହ ବେପାର। ସେହିପରି ବିଦ୍ୟାଳୟମାନଙ୍କରେ ଉପଯୁକ୍ତ ସଂଖ୍ୟାରେ ଶିକ୍ଷକ ନାହାନ୍ତି। ବହୁ ପଦବୀ ଶୂନ୍ୟ ପଡ଼ିଛି। ବିଦ୍ୟାଳୟମାନଙ୍କରେ ଉପଯୁକ୍ତ ସାଧନ ଓ ଡିଭାଇସ୍ ନାହିଁ କି ଦକ୍ଷ ପରିଚାଳକ ମଧ୍ୟ ନିଯୁକ୍ତି ହୋଇନାହାନ୍ତି। ଇଣ୍ଟରନେଟ୍ ସୁବିଧା ନ ଯୋଗାଇ କିମ୍ବା ସେଥି ନିମନ୍ତେ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା ନ କରି ଓ ସର୍ବୋପରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରି ଏହି ବ୍ୟବସ୍ଥା ଲାଗୁ କରାଗଲେ ଶିକ୍ଷକମାନେ ମାନସିକ ସ୍ତରରେ ଚାପଗ୍ରସ୍ତ ହେବେ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ କୁହାଯାଇଛି। ସମସ୍ତ ଶିକ୍ଷକ ସଂଗଠନମାନଙ୍କ ସହିତ ବିଚାର ବିମର୍ଶ ଓ ଆଲୋଚନା କରି ଏହାକୁ କାର୍ଯ୍ୟକାରୀ କରିବାର ପ୍ରୟାସରୁ ସରକାର କ୍ଷାନ୍ତ ହୁଅନ୍ତୁ। ଏହାକୁ କାର୍ଯ୍ୟକାରୀ କରିବାର ଯେଉଁ ମସୁଧା ସରକାର ଚଳାଇଛନ୍ତି, ଏଥିପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୟୁଏସ୍ଏ ପୋର୍ଟାଲ ସିଷ୍ଟମ୍ ବଦଳରେ ବାୟୋମେଟ୍ରିକ୍ ମାଧ୍ୟମରେ ଉପସ୍ଥାନ ଗ୍ରହଣ କରାଗଲେ ଭଲ ହୁଅନ୍ତା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଉପଯୁକ୍ତ ଭିତ୍ତିଭୂମି ସ୍ୱରୂପ ସବୁ ବିଦ୍ୟାଳୟଗୁଡ଼ିକରେ ବିଜୁଳି ବ୍ୟବସ୍ଥା, ଇଣ୍ଟରନେଟ୍ ପ୍ୟାକେଜ୍ ଏବଂ ସମସ୍ତ ବିଦ୍ୟାଳୟଗୁଡ଼ିକରେ ସରକାରୀକରଣ କରି ୟୁଏସ୍ଏ ପୋର୍ଟାଲ ବ୍ୟବସ୍ଥା ପ୍ରଚଳନ କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ତେଣୁ ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏଥିରୁ ଆଶା ଜଣାପଡ଼ୁଛି ଯେ ସରକାର ଯେଉଁ ୟୁଏସ୍ଏ ପୋର୍ଟାଲ ଲାଗୁ କରିବାକୁ ଯାଉଛନ୍ତି, ଯାହାକି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ଲାଗୁ କରିବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ମାନସିକତାକୁ ଦୁର୍ବଳ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସରକାର ସବୁ ପ୍ରକାର ବିଧି ବ୍ୟବସ୍ଥାକୁ ଭରପୁର ଭାବରେ ଯୋଗାଇ ଦେଲା ପରେ ଯଦି ଏଇଭଳି ବ୍ୟବସ୍ଥା ଲାଗୁ କରନ୍ତି, ତାହେଲେ ସମସ୍ତେ ସ୍ୱାଗତର ସହ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ଏଇ ଚିଠି ମାଧ୍ୟମରୁ ଜଣାପଡ଼ୁଛି। ଖାଲି ଯେ ଓଷ୍ଟା ସଂଘ ନୁହେଁ, ଓଡ଼ିଶାର ଯେତେ ପ୍ରକାର ଶିକ୍ଷକ ସଂଘ ଅଛନ୍ତି, ସମସ୍ତେ ସେଇ ଗୋଟିଏ ଦାବି କରିଛନ୍ତି ଯେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ତା ସହିତ ଯେଉଁ କାର୍ଯ୍ୟକ୍ରମଟି ଆପଣ ଏଠାରେ କରିଛନ୍ତି, ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍, ତାହା ସମସ୍ତ ବିଭାଗରେ ଲାଗୁ କରିବାର ଆବଶ୍ୟକତା ଅଛି, ଟପ୍ ଟୁ ବଟମ୍। ଖାଲି ଯେ ଶିକ୍ଷା ବ୍ୟବସ୍ଥାରେ ଲାଗୁ କରିଦେଲେ ହେଇଯିବ, ଦେଶ ପରିବର୍ତ୍ତନ ହେଇଯିବ, ଏହା କିଭଳି ମାନସିକତା ସୃଷ୍ଟି କରୁଛି, ତାହା ନିଶ୍ଚିତ ଭାବରେ ଏଇଭଳି ପତ୍ର ମାଧ୍ୟମରେ ଜଣାପଡ଼ୁଛି, ଏଇଭଳି ନ୍ୟୁଜ୍ ମାଧ୍ୟମରେ ଜଣାପଡ଼ୁଛି। ତେଣୁ ଏଥିରେ ଶିକ୍ଷକମାନଙ୍କୁ ଅସମ୍ମାନ କଲା ଭଳି ସରକାର ବ୍ୟବସ୍ଥା କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଓଷ୍ଟା ସଂଘ ବିରୋଧ କରିଛି, ତାହା ଗୋଟେ ଯୁକ୍ତିସଙ୍ଗତ ହିସାବରେ ବିରୋଧ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ସରକାର ବନ୍ଦ କରିଦେବେ କି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ? ଦେଖାଯାଉ, ସରକାର ଏଥିପାଇଁ ଶିକ୍ଷକମାନଙ୍କର ମୌଳିକ ସୁବିଧା ବ୍ୟବସ୍ଥା କରିଦେବେ କି?
ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଯଦି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କ ପାଖରେ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ସରକାର ପୂରଣ କରିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା କ'ଣ ସରକାର ଚିନ୍ତା କରୁଛନ୍ତି, କ'ଣ କରୁଛନ୍ତି। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଓପିନିଅନ୍ ଦେଇନାହାନ୍ତି। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଓପିନିଅନ୍ ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 4416 ଅଛି ଚିଠି ନମ୍ବର। 10/4/2025ରେ ଏଇ ଚିଠିଟି ଅଛି। Financial adviser of chief accountant officer to ଅଛି ଦେଖନ୍ତୁ, branch manager, Canara Bank, Bapuji Nagar branch, Bhubaneswar. Transfer of fund to district. ତେଣୁ ସମସ୍ତ ଜିଲ୍ଲାଙ୍କୁ ଟ୍ରାନ୍ସଫର କରାଯାଇଛି। କ'ଣ ନା ଦେଖିବା ଚାଲନ୍ତୁ। I am direct to enclose here with cheque bearing, ଏଥିରେ ଦେଇଛି 10/4/2025ରେ ଚେକ୍ ନମ୍ବର ଦେଇଛି, ଆମାଉଣ୍ଟ ଦେଇଛନ୍ତି ଏଥିରେ ଦେଖନ୍ତୁ, 22 crore 64 lakhs 3,896 only. It is to be debited from the office of account number ଏଥିରେ ଅଛି and transfer the corresponding amount account number 29 number of DPC mention the annexed statement. ତ 29 ନମ୍ବର ଡିପିଓଙ୍କ ନିକଟକୁ ଏହି ଟଙ୍କାଟି ପ୍ରେରଣ କରାଯାଇଛି। କାହିଁକି ପ୍ରେରଣ କରାଯାଇଛି, ଚାଲନ୍ତୁ ଦେଖିବା। Copy forward all DPC concerned particulars credit funds their amount at yearly date. The fund now release should treat advance utilize strictly for the release of employee share NPS of level V assistant teacher ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି। After utilization, UC should be submitted OGFR 23 and 24 forms. ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଖୁସି ଖବର ଆସିଛି। ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଏନ୍ପିଏସ୍ର ଅର୍ଥ ଡିପୋଜିଟ୍ କରାଯାଇଛି। ଜିଲ୍ଲା ସ୍ତରରେ ସେମାନଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଜିଲ୍ଲା ଯାହାକି 29ଟି ଡିପିଓଙ୍କ ନିକଟକୁ ଏଠାରେ ପଠାଇ ଦିଆଯାଇଛି ଆପଣଙ୍କର ଏନ୍ପିଏସ୍ ଟଙ୍କା। ଯେଉଁମାନେ କି level V assistant teacher ex cadre ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଗୋଟିଏ ଖୁସି ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ବର୍ତ୍ତମାନ ଯେଉଁ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ଖୋଲିଛି, ପ୍ରଥମ ଶ୍ରେଣୀ ତ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ସମୟ ସାରଣୀ ଆସିସାରିଛି। ଦେଖନ୍ତୁ, ବର୍ତ୍ତମାନ 10ଟାରୁ 10ଟା 30 ପ୍ରାର୍ଥନା ସଭା କରାଯିବ ଆୟୋଜନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15 ହେବ, ଯାହାକି ଦ୍ୱିତୀୟ ପିରିୟଡ଼ରେ ସକାଳର ଜଳଖିଆ, ଯାହାକି 11ଟାରୁ 11ଟା 15। ତ ସେଇଭଳି ଦ୍ୱିତୀୟ ପିରିୟଡ଼ରେ ଅଛି କ'ଣ ଦେଖନ୍ତୁ, 11ଟା 15ରୁ 11ଟା 45, ଯାହାକି 30 ମିନିଟ୍ ଧରି କାର୍ଯ୍ୟକ୍ରମ କରାଯିବ ଆପଣମାନଙ୍କର ମୁକ୍ତ ଖେଳ। ସେଇଭଳି ତୃତୀୟ ପିରିୟଡ଼ରେ ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଟେବୁଲଟି ଅଛି, ଏହା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ। ତୃତୀୟ ପିରିୟଡ଼ରେ ଅଛି ଦେଖନ୍ତୁ, 11ଟା 45ରୁ 12ଟା 45 ଆପଣଙ୍କର ସଂଖ୍ୟା ଓ ପରିବେଶ ଜ୍ଞାନ ସହିତ ସମସ୍ତ ବାରମାନଙ୍କରେ। ଚତୁର୍ଥ ପିରିୟଡ଼ରେ 12ଟା 45ରୁ 1:15 ପର୍ଯ୍ୟନ୍ତ ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧ ଉପରେ ବିକାଶକୁ ଲକ୍ଷ୍ୟ କରାଯାଇଛି ସମସ୍ତ ବାରମାନଙ୍କରେ, ସୋମବାରରୁ ଶନିବାର ପର୍ଯ୍ୟନ୍ତ। ତାପରେ 1:15ରୁ 2ଟା ପର୍ଯ୍ୟନ୍ତ 45 ମିନିଟ୍ ରହିବ ମଧ୍ୟାହ୍ନ ଭୋଜନ। ପଞ୍ଚମ ପିରିୟଡ଼ ଦେଖନ୍ତୁ, 2ଟାରୁ 3ଟା, ଯାହାକି ସେକେଣ୍ଡ ସେସନ୍ରେ ଆପଣଙ୍କର ପଞ୍ଚମ ପିରିୟଡ଼ ଯେଉଁଟା ମଧ୍ୟାହ୍ନ ଭୋଜନ ବିରତି ପରେ ଏକ ଘଣ୍ଟା ଲେଖାଏଁ କ୍ଲାସ୍ ଚାଲିବ, ଯାହାକି ଭାଷା ଓ ସାକ୍ଷରତା ନେଇକି ତାହାକୁ ନେଇକି ପଞ୍ଚମ ପିରିୟଡ଼। ଷଷ୍ଠ ପିରିୟଡ଼ ମଧ୍ୟ ଏଇଠି ପରିବର୍ତ୍ତନ କରାଯାଇଛି, 30 ମିନିଟ୍ ପିରିୟଡ଼ କରାଯାଇଛି, ଘର ବାହାର ଖେଳ। ସପ୍ତମ ପିରିୟଡ଼ରେ 3ଟା 30ରୁ 4ଟା ପର୍ଯ୍ୟନ୍ତ ବିଦାୟ। ସେଇଦିନର କାର୍ଯ୍ୟକ୍ରମ ଯାହା ଆଲୋଚନା ହେଇଛି, ପାଠ ପଢ଼ା ହେଇଛି, ସେଗୁଡ଼ିକ ଆଲୋଚନା ହେବ। ତା ସହିତ ଗାର୍ଡ଼ିଆନମାନଙ୍କୁ ଆପଣଙ୍କର ପାଠ ବିଷୟରେ ପିଲାମାନେ କହିବେ, ଏସବୁ ବିଷୟରେ ଆଲୋଚନା କରାଯିବ, ଯାହାକି ଆମର ଏହାର ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ଆପଣମାନେ ତାହାକୁ ଦେଖିପାରନ୍ତି। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏଇ ଟାଇମ୍ ଟେବୁଲଟି ଅଟେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୋଟିଏ କକ୍ଷରେ ହେବ। ସଠିକ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଶ୍ରେଣୀ ଅଲଗା କରିପାରିବେ। ସର୍କଲ ସମୟ ସାମାଜିକ, ଆବେଗିକ, ନୈତିକ ବିକାଶ, ଯେଉଁଟାକି ସର୍କଲ ସମୟ ଯେଉଁ ଆମେ ପ୍ରଥମ ପିରିୟଡ଼ଟା ଦେଇଛେ, ସେଥିରେ ସାମାଜିକ, ଆବେଗିକ ଆଉ ନୈତିକ ବିକାଶ ଉପରେ କାର୍ଯ୍ୟକ୍ରମ କରାଯିବ, ଯାହାକି 10ଟା 30ରୁ 11ଟା 15 ପର୍ଯ୍ୟନ୍ତ, ସୋମବାର ପାଖରୁ ଶନିବାର ପର୍ଯ୍ୟନ୍ତ। ତାପରେ ସଂଖ୍ୟା ଓ ପରିବେଶ ଜ୍ଞାନ ରହୁଛି ବୌଦ୍ଧିକ ବିକାଶ। ମୁକ୍ତ ଖେଳ, ଘର ବାହାର ଖେଳ ଯେଉଁଟା ଶାରୀରିକ ବିକାଶ। ତ ଏଇଭଳି ବିକାଶକୁ ନେଇ ଆପଣଙ୍କର ଏଠାରେ କାର୍ଯ୍ୟକ୍ରମ କରାଯିବ। ତିନୋଟି ଯାକ ଶ୍ରେଣୀ CG, C LO ଅନୁସାରେ ଟିଚିଂ ଦିଆଯିବ। କ୍ଲାସ୍ 1, କ୍ଲାସ୍ 2 FLN ପାଇଁ ପିରିୟଡ଼ 3 ଆଣ୍ଡ 5 ରହିବ, ଯାହାକି ତୃତୀୟ ପିରିୟଡ଼ ଆଉ ପଞ୍ଚମ ପିରିୟଡ଼। ତାପରେ FLN ପାଇଁ। ତାପରେ ଭାଷା ଓ ସାକ୍ଷରତା, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ, ବୋଧଗମ୍ୟ ଲିଖନ, ଏସବୁ କାର୍ଯ୍ୟକ୍ରମ ଏନ୍ଟି ବୁକ୍ସରେ ଯେଉଁଟା ୱାର୍କ ବୁକ୍ ଅଛି, ତାହା କାର୍ଯ୍ୟକ୍ରମ କରାଯିବ। ଭାଷା ଆଉ ସାକ୍ଷରତା ଯେଉଁ ପିରିୟଡ଼ରେ ଅଛି। ମୌଳିକ ସଂଖ୍ୟା ଜ୍ଞାନ ଯେଉଁଟା ଅଛି, CRA ମେଥଡ଼କୁ ୟୁଜ୍ କରାଯାଇ ଆପଣମାନେ କରିବେ ବିଭିନ୍ନ ପ୍ରକାର TLM ନେଇକି। ଆବଶ୍ୟକତା ଅନୁସାରେ literacy kit, GK kit multi use କରାଯାଇପାରିବ। ସକ୍ରିୟାତ୍ମକ କାର୍ଯ୍ୟ, ଖେଳ, ଅନ୍ୟାନ୍ୟ ଆଲୋଚନା ପାଇଁ ହୋଇପାରିବ। ମୌଳିକ ସାକ୍ଷରତା, ଭାଷାଗତ ବିକାଶ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ, ଯାହାକି ଆପଣ ଏଠାରେ ଏଇ ଯେଉଁ ମୁଁ ଯେଉଁଟା ପଢ଼ୁଛି, ତାହାକୁ ଆପଣମାନେ ଟିକେ ନୋଟ୍ କରିକି ରଖନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିହାତି ଜରୁରୀ, ସମସ୍ତେ ଜାଣିବା ନିହାତି ଜରୁରୀ। ମୌଳିକ ସଂଖ୍ୟାଜ୍ଞାନ, ବୌଦ୍ଧିକ ବିକାଶ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ସପ୍ତାହର ବିଭିନ୍ନ ଦିଗରେ ଗଣିତ ଏଣ୍ଟି ବୁକ୍ସ, ୱାର୍କ ବୁକ୍ ବ୍ୟବହାର କରାଯିବ। ବିଦାୟ ଏହି ପିରିୟଡ଼ରେ ଉକ୍ତ ଦିନରେ କରାଯାଉଥିବା ସମସ୍ତ କାର୍ଯ୍ୟର ସାରାଂଶ ଆଲୋଚନା କରାଯିବ, ସୁବିଧା ହେଲା ପରି ବ୍ୟବସ୍ଥା କରାଯିବ। କିନ୍ତୁ ଏଥିରେ ଗୋଟିଏ ଜିନିଷ ଇଣ୍ଡିକେଟ୍ କରାଯାଇ ନାହିଁ, ଯାହାକି ବିଦ୍ୟା ପ୍ରବେଶ। ତେଣୁ ଏଥିରେ କେଉଁ ଜାଗାରେ ବି ଲେଖାଯାଇନି ଯେ ବିଦ୍ୟା ପ୍ରବେଶ କେତେବେଳେ ଆପଣମାନେ ନେବେ। କିନ୍ତୁ ପ୍ରଥମ ଶ୍ରେଣୀ ପାଇଁ ବିଦ୍ୟା ପ୍ରବେଶ ନିହାତି ଜରୁରୀ, ଯାହାକି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପୁସ୍ତକ ବଣ୍ଟନ କରାଯାଇଥିବ। ତେଣୁ ଯେତେବେଳେ ଏଠାରେ ଆପଣମାନଙ୍କର ୱାର୍କବୁକ୍ ଯେଉଁ ଅଛି ଭାଷା ଆଉ ସାକ୍ଷରତା ଉପରେ, ତ ତାହାକୁ ମଧ୍ୟ ଆପଣମାନେ ଯେଉଁ ୱାର୍କବୁକ୍ ଏଠାରେ ଲେଖାଯାଇଛି, ଏଣ୍ଟି ବୁକ୍ସ ଆଉ ୱାର୍କ ବୁକ୍ସ, ତାହା ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ମୌଳିକ ସଂଖ୍ୟାଜ୍ଞାନରେ ମଧ୍ୟ ଆପଣଙ୍କର ସେ ୱାର୍କବୁକ୍, ଏଣ୍ଟି ବୁକ୍ସ ପ୍ରୟୋଗ କରି ଶିକ୍ଷାଦାନ କରିବେ। ଏହାକୁ ଆପଣମାନେ ଧ୍ୟାନର ସହ ରଖିବାର ଆବଶ୍ୟକତା ଅଛି, ଯାହାକି ତୃତୀୟ ଆଉ ପଞ୍ଚମ ପିରିୟଡ଼ରେ ଆପଣମାନଙ୍କର ଏଣ୍ଟି ବୁକ୍ସ ଆଉ ୱାର୍କ ବୁକ୍ସ, ଯେଉଁଟାକି ବିଦ୍ୟା ପ୍ରବେଶ। କିନ୍ତୁ ଦ୍ୱିତୀୟ ଶ୍ରେଣୀ ପାଇଁ ବିଦ୍ୟା ପ୍ରବେଶ ତ ନଥାଏ। ତେଣୁ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶକୁ ନେବେ, ଦ୍ୱିତୀୟ ଶ୍ରେଣୀକୁ ଏଣ୍ଟି ବୁକ୍ସ ଆଉ ଆପଣଙ୍କର ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନ ଉପରେ ଯେଉଁ ୱାର୍କ ବୁକ୍ ଅଛି, ତାହାକୁ କାର୍ଯ୍ୟ କରିବେ, ତା ସହିତ ଏଣ୍ଟି ବୁକ୍ ଯୋଡ଼ି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆଶା ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।